ସମଗ୍ର ଭାରତବର୍ଷରେ ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଅନୁରୂପ ଭାବେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏଥିନିମନ୍ତେ ଆୟୋଜିତ ସଭାରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଶରତ ଚନ୍ଦ୍ର ମହାପାତ୍ର, ସମ୍ମାନିତ ବକ୍ତା ଭାବେ ପ୍ରଦୀପ୍ତ କୁମାର ମିଶ୍ର ପ୍ରମୁଖ ନିଜ ନିଜର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ନୀଳଗିରି ଡାକ୍ତରଖାନା ପରିସରରେ ପୂଜ୍ୟପୂଜା ସଂସଦ ବ୍ରହ୍ମପୁର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆୟୋଜିତ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୁବ ବିଜେପିର ରାଜ୍ୟ ସଭାପତି ଚନ୍ଦ୍ରଶେଖର ନନ୍ଦ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ବରିଷ୍ଠ ନେତା ମନୋରଞ୍ଜନ ବେହେରା, ଗଙ୍ଗାନାରାୟଣ ମିଶ୍ର, ପ୍ରିୟବ୍ରତ ମହାପାତ୍ର, ସୁରେଶ ଶଙ୍ଖୁଆ, କବିତା ପ୍ରଧାନ, ତାପସ ମହାନ୍ତି, ଅକ୍ଷୟ ବେହେରା, କରୁଣାକର ପଣ୍ଡାଙ୍କ ସମେତ ବହୁ ନେତା ଓ ନେତ୍ରୀ ଏହି ଉତ୍ସବରେ ଯୋଗଦେଇ ନେତାଜୀଙ୍କ ଜୀବନର ଅନେକ ଅପୂର୍ବ ସାହସିକତାର କଥା ବଖାଣିଥିଲେ। ବିଧାୟକ ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ ନେତାଜୀଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜର ବଳିଦାନ ଭାରତୀୟଙ୍କ ହୃଦୟରେ ଚିରଦିନ ଅବିସ୍ମରଣୀୟ ହୋଇ ରହିଛି ଓ ରହିବ ବୋଲି କହିଥିଲେ। ସମଗ୍ର ଭାରତବର୍ଷର ଯୁବଶକ୍ତି ପାଇଁ ସେ ଏକ ଆଦର୍ଶ ବ୍ୟକ୍ତିତ୍ୱ ଓ ପ୍ରେରଣାର ଉତ୍ସ ବୋଲି କହିଥିଲେ ବିଧାୟକ ଶ୍ରୀ ନାୟକ। ସଭା ଶେଷରେ ନୀଳଗିରିର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।